ମୁଁ ଚିନ୍ମୟୀ ଷଡ଼ଙ୍ଗୀ, ସଭାପତି, ଜୀବନ ରେଖା ନାଟ୍ୟ ସଂସ୍ଥା। ଦୀର୍ଘ ଦିନ ଧରି ଆମେ ଚେଷ୍ଟା କରୁଛୁ ଯେ ଆମର ଯୁବପିଢ଼ିମାନଙ୍କ ଦ୍ୱାରା ସମକାଳୀନ ନାଟକ କେମିତି ହେଇପାରିବ। ଆଉ କେବଳ ଓଡ଼ିଶାରେ ନୁହେଁ, ବାହାରେ ଆମ ପିଲାମାନେ ଯାଇକି ବହୁତ ପ୍ରଶଂସିତ ହେଇଛନ୍ତି। ଆଉ ଏଠି ବି ଆମେ ଆଶା କରୁଛୁ ଯେ ସେମାନେ ଆପଣମାନେ ସମସ୍ତେ ଏ ନାଟକକୁ ଭଲ ପାଇବେ ଏବଂ ନାଟକ ନିଶ୍ଚିତ ରୂପେ ଆଦୃତ ହେବ। ଆମର ତିନୋଟି ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। ପ୍ରଥମ ଦିନ ଦସ୍ତୋୟଭସ୍କିଙ୍କର କ୍ରାଇମ୍ ଆଣ୍ଡ ପନିସମେଣ୍ଟ, ଯେଉଁଥିରେ କି ଏକ୍ଜିଷ୍ଟେନ୍ସିଆଲିଜିମ୍ର ଗୋଟେ, ଦସ୍ତୋୟଭସ୍କି ହେଉଛନ୍ତି ଆକ୍ଚୁଆଲି ସତ୍ୟକୁ କନଫେସ୍ କରିବାର ଯେଉଁ ଘଟଣାଟି ଘଟିଛି ଏଇ ନାଟକରେ, ସେଇଟା ଆପଣମାନେ ଦେଖିବାକୁ ପାଇବେ। ଦ୍ୱିତୀୟ ଦିନ ପଞ୍ଚାନନ ପାତ୍ରଙ୍କର ନାଟକ ଅଛି ଅନାମିକା ତାରା। ତୃତୀୟ ଦିନ ଅନ୍ଧାଯୁଗ, ମହାଭାରତ ପରେର ଅବସ୍ଥାଟା ନେଇକି ସେ ଯୁଦ୍ଧରେ ଯେଉଁମାନେ ସବୁ ଆମର ଯେମିତି ମହାଭାରତରେ ସାଧାରଣତଃ ଯେଉଁ କ୍ୟାରେକ୍ଟର ଗୁଡ଼ାକୁ ଆମେ ବହୁତ ଭଲ କରିକିରି ପଢ଼ିଛେ, ସେଇ କ୍ୟାରେକ୍ଟରକୁ ଛାଡ଼ିକି ଆହୁରି ଅନେକ କ୍ୟାରେକ୍ଟର ଅଛି ଯାହାକୁ କି ଲୋକମାନେ ଦେଖିବା କଥା ଏବଂ ତାକୁ ବି ଜାଣିବା କଥା ଯେ ଏଇମାନେ ବି ମହାଭାରତ ଭିତରେ ଏମାନଙ୍କର ବି ଏକ ଏକ ଇମ୍ପୋର୍ଟାନ୍ସ ସବୁ ଥିଲା। ଆଉ ଏ ତିନୋଟି ଯାକ ନାଟକକୁ ଆମର ଅଭିନ୍ନ ରାଉତରାୟ ନିର୍ଦ୍ଦେଶନା ଦେଇଛନ୍ତି। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଭଲ ପାଇବେ ନାଟକକୁ ଏବଂ ଲୋକମାନେ।
କେତେରୁ କେତେ ତାରିଖ ପର୍ଯ୍ୟନ୍ତ ହେବ, କେଉଁ ଜାଗାରେ ଅନୁଷ୍ଠିତ ହେବ?
ଆମର ନାଟକରେ ଆମେ ମିଟିଂ, ଦୀପ ଲଗେଇବା ଏସବୁ ଆମର ନଥାଏ।
କେତେ?
ଏକ୍ଜାକ୍ଟଲି 75.75ରେ ଆରମ୍ଭ ହେବ ଏବଂ 23 ତାରିଖ, 24 ତାରିଖ ଏବଂ 25 ତାରିଖ।
କେତେ ତାରିଖରୁ ଆରମ୍ଭ ହେବ? କେଉଁ ଜାଗାରେ?
ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ।
ରାଇଟ୍ ଆମର ଏଠି ଅଭାବ ଓଡ଼ିଶାରେ, ସେଇଟା ବି ଶିଖୁଛନ୍ତି ଏବଂ ସେମାନେ ଡିରେକ୍ସନ୍ ବି ଶିଖୁଛନ୍ତି ଏବଂ ନିଜେ ନିଜେ ଯେଉଁ ସମକାଳ ନାଟକ ଯେଉଁ କହୁଛୁ ଆମେ କଣ୍ଟେମ୍ପୋରାରୀ ଥିଏଟର, ତାରି ବିଷୟରେ ବହୁତ ଚିନ୍ତନ କରୁଛନ୍ତି ଏବଂ ନୂଆ ନୂଆ ଢଙ୍ଗରେ କିଭଳି ଭାବରେ ନାଟକ କରାଯାଇପାରିବ ସେଥିରେ କାମ କରୁଛନ୍ତି। ଏବେ ଯେଉଁ ତିନୋଟି ନାଟକ ଆମେମାନେ କରିବା ପାଇଁ ଯାଉଛୁ, ସେଥିରେ ସବୁଯାକ ନାଟକରେ ଦେଖିବେ ଯେଉଁ ପିରିୟଡ଼ର ହଉ ଥିଏଟର, ତାକୁ କିଭଳି ସମକାଳ ଢଙ୍ଗରେ ଆମେ ପ୍ରେଜେଣ୍ଟ କରୁଛୁ, ସେଇଟା ହେଉଛି ତାର ଗୋଟେ ବଢ଼ିଆ ଏକ୍ସପେରିମେଣ୍ଟ। ତ ଯେ ତିନୋଟି ନାଟକରେ ଆମେ ସବୁଥିରେ ଅଲଗା ଅଲଗା ମ୍ୟୁଜିକ୍ ଡିରେକ୍ଟର, ଲାଇଟ୍ ଡିଜାଇନର, ସବୁଥିରେ ଅଲଗା ଅଲଗା ଆକ୍ଟର ମାନେ ଯେଉଁ ଅଛନ୍ତି ଆମ ପାଖରେ ଏତେ ଗୁଡ଼ାଏ ସଂଖ୍ୟାର ଆକ୍ଟର, ଯେମିତିକି କ୍ରାଇମ୍ ଆଣ୍ଡ ପନିସମେଣ୍ଟରେ ପାଖାପାଖି 30 ଜଣ ଆକ୍ଟର, ଅନ୍ଧ ଯୁଗରେ 25 ଜଣ ଆକ୍ଟର, ଏଇଭଳିଆ ଏତେ ହ୍ୟୁଜ୍ ଆକ୍ଟରଙ୍କୁ ନେଇକି କାମ କରିବା ଭାରି କଷ୍ଟ ହେଇଥାଏ ବୋଲିକିରି ଅନ୍ୟମାନେ କୁହନ୍ତି, କିନ୍ତୁ ଆମ ପାଇଁ କିଛି କଷ୍ଟ ନୁହେଁ, କାରଣ ଆମ ପିଲାମାନେ ଭାରି ଡିସିପ୍ଲିନ୍। ଆପଣ ବିଶ୍ୱାସ କରିବେନି, ସକାଳ 6:30ରୁ ଗୋଟେ ରିହର୍ସାଲ୍ ସେମାନେ କରନ୍ତି, ସେ 10ରୁ 11ଟା ପର୍ଯ୍ୟନ୍ତ ଚାଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ଲଞ୍ଚ କଲା ପରେ ପୁଣି ଷ୍ଟାର୍ଟ କରିଦିଅନ୍ତି, କିଏ 3ଟା ବେଳୁ କିଏ 4ଟା ବେଳୁ ଷ୍ଟାର୍ଟ କରିଦିଅନ୍ତି, ପୁଣି ରାତି 10ଟା 10:30 ପର୍ଯ୍ୟନ୍ତ ରିହର୍ସାଲ୍ ସେମାନେ କରନ୍ତି। ଆମେ ପାଖାପାଖି 3 ମାସ ଧରି ନାଟକ ରିହର୍ସାଲ୍ କରିଛୁ। ଆମେ ଅନେକ ଥର ଦେଖିଛୁ ଯୁବବର୍ଗଙ୍କ ପାଇଁ ଯେ ଯେଉଁ ନାଟକ ଆମେ ତିଆରି କରୁଛୁ ସେଥିରେ ଅଡ଼ିଏନ୍ସ କିଏ। ଆମେ ଗୋଟେ ଭଲ କଥା ଆମେ ପରୀକ୍ଷା ନିରୀକ୍ଷା କରୁ ସବୁବେଳେ ନାଟକରେ। ଆମ ଇନଷ୍ଟାଗ୍ରାମକୁ ଯାଆନ୍ତୁ ଆପଣ ଦେଖିବେ, ଆମ ଫେସବୁକ୍ ଯାଆନ୍ତୁ, ଆମ ୱେବସାଇଟ୍କୁ ଯାଆନ୍ତୁ ଆପଣ ଦେଖିବେ, ନିଆରା ଢଙ୍ଗରେ ଆମର ପ୍ରଚାର ପ୍ରସାର ହୋଇଥାଏ। ତ ଏଥିରେ ଗୋଟିଏ କଥା ଆମେ କହିବାକୁ ଚାହୁଁ ଯେ ୟଙ୍ଗ ପିଲାମାନେ ଆମର ବେଶୀ ଦର୍ଶକ। ଯେମିତି ଆପଣ ମଲ୍ ଗୁଡ଼ାକରେ ବୁଲୁଛନ୍ତି, ଦେଖୁଛନ୍ତି ୟଙ୍ଗ ଜେନେରେସନ୍ ମାନେ ସବୁ ବୁଲୁଛନ୍ତି, ସେଇଭଳିଆ ଅନେକ ପିଲା ଆସନ୍ତି ଆମ ଏଠି ନାଟକ ଦେଖିବାକୁ। ତାଙ୍କର କହିବାର କଥା ଆମେ ତାଙ୍କୁ ବି ନେଇକି କେତେବେଳେ କେମିତି ସେମିନାର କରୁ। ଏଇ ଯେମିତି ଆମେ 23, 24, 25 ପରେ 26 ତାରିଖ ଦିନ ବି ଆମେ ଗୋଟେ ସେମିନାର ରଖିଛୁ, ଆପଣମାନଙ୍କୁ ବି ଡାକିବୁ ସେଦିନ। ସେ ସେମିନାରର ଉଦ୍ଦେଶ୍ୟ ହେଉଛି ଯୁବବର୍ଗ ଓ ନାଟକ, ଏବଂ ଯୁବବର୍ଗମାନେ ନାଟକକୁ କାହିଁକି ଆସୁଛନ୍ତି ବା ଆସୁନାହାନ୍ତି ବା କ'ଣ ହେବା ଦରକାର। ସେମାନେ ଆମକୁ ବିଗତ କିଛି ଦିନ ଧରି ଆମେ ନାଟକ କଲା ପରେ ସେମାନେ ଆମ ପ୍ରତି ଗୋଟେ ଡିମାଣ୍ଡଟିଏ ରଖୁଛନ୍ତି ଯେ ଆପଣ ସମକାଳ ନାଟକ କରନ୍ତୁ। ଆମେ ସେ ଟ୍ରାଡ଼ିସନାଲ୍ ଥିଏଟର ଦେଖି ଦେଖି ଆମେମାନେ ପୁରା ଇଏ ବ୍ୟତିବ୍ୟସ୍ତ ହେଇପଡ଼ିଲୁଣି, କିଭଳି କଣ୍ଟେମ୍ପୋରାରୀ ଥିଏଟର କରାଯାଉ। ତ କଣ୍ଟେମ୍ପୋରାରୀ ଥିଏଟର ମାନେ ନୁହେଁ ଯେ ପୁରୁଣା ମହାଭାରତକୁ ଛାଡ଼ିକି କଣ୍ଟେମ୍ପୋରାରୀ ଆଉ କିଛି ହେଇପାରିବ। ମହାଭାରତ ଗୋଟେ ଶ୍ରେଷ୍ଠ, ଯାହାକୁ ଆମେ ନେଇକି ନାଟକ, ତାର ସବୁ ଚରିତ୍ରମାନ ଗୋଟିଏ ଗୋଟିଏ, ତାଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ଅଛି, ତାଙ୍କ ଭିତରେ ଗୋଟିଏ କ୍ଲାସିକନେସ୍ ଅଛି, ସବୁ ଚରିତ୍ରକୁ ନେଇକି ବି କରାଯାଇପାରେ। ସେମିତି ରାମାୟଣ ହଉ, ମହାଭାରତ ହଉ, କିମ୍ବା ଆଜି ଦିନର ଯାହା ଘଟଣା, ସବୁ ସାମ୍ପ୍ରଦାୟିକ ଘଟଣାକୁ ନେଇକି ବି କରାଯାଇପାରେ। ପୃଥିବୀର ବିଭିନ୍ନ ଜାଗାରେ ଦେଖନ୍ତୁ ଯୁଦ୍ଧର ଲୀଳା କେମିତି ଚାଲିଛି, ତାପରେ ବି ନାଟକ କରାଯାଇପାରେ। ଆମ ଓଡ଼ିଶାର ଗୋଟେ ବଡ଼ ଇଏ ହେଉଛି ଆମମାନଙ୍କ ପାଖରେ ଏତେ ବଡ଼ ବିସ୍ତୀର୍ଣ୍ଣ ସମୁଦ୍ର ଉପକୂଳ ଅଛି।
ଆମ ପାଖରେ ଆଦିବାସୀ ସଂଖ୍ୟାରେ ଅଛନ୍ତି। ଆମ ମହିଳାମାନେ ବହୁତ ଭଦ୍ର। ଆମ ଓଡ଼ିଆ ଲୋକମାନେ ଏତେ ଶାନ୍ତ, ସରଳ, ଶିଷ୍ଟ। ଆମର ଇତିହାସ ବହୁତ ପ୍ରାଚୀନ ଇତିହାସ। ଆମ ପାଖରେ ମନୁମେଣ୍ଟସ୍ ଅଛି। ଆମ ପାଖରେ ବୀରମାନେ ଅଛନ୍ତି, ଯିଏକି ସ୍ୱାଧୀନତା ସଂଗ୍ରାମେ ବହୁତ କାମ କରିଛନ୍ତି, ବୀରତ୍ୱର ପରାକାଷ୍ଠା ଦେଖାଇଛନ୍ତି। ଆମ ପାଖରେ କଥା କାହାଣୀର ଅଭାବ ନାହିଁ। ଆମ ଜଗନ୍ନାଥ ସେଥିପାଇଁ ଷୋଳକଳାର ଠାକୁର। ତ ତାଙ୍କ ପାଖରେ ସିଏ ବି ଜଣେ ବିରାଟ ବଡ଼ ଅଭିନେତା ଏବଂ ପୃଥିବୀର ଯେକୌଣସି ଜାଗାକୁ ଯାଆନ୍ତୁ, ଯାହା ଦେଖନ୍ତୁ, ସବୁ ସେଇ ଜଗନ୍ନାଥଙ୍କ ଲୀଳା ଖେଳାରେ ଚାଲିଥାଏ। ତେଣୁ ତାଙ୍କୁ ଛାଡ଼ିକି ବି କିଛି କରାଯାଇପାରିବ ନାହିଁ। ଏଇଭଳି ଭାବରେ ଆମେ ନାଟକ ଚୟନ କରୁ, ଯାହା ଓଡ଼ିଶାର ବାସ୍ନା ବୋଲିକରି କୁହାଯାଇପାରିବ। ଆମେ ଭାରତବର୍ଷର ବିଭିନ୍ନ ଜାଗାକୁ ଯାଇ ନାଟକ କରୁଛୁ, ଟିକେଟେଡ଼ ଶୋ କରୁଛୁ। ତେବେ କଥା ହେଉଛି, ଆମ ମୂଳ ଜିନିଷଟି ହେଉଛି ଆମ ଭାଷା ବା ଓଡ଼ିଆ ଭାଷା, ତା'ର ଓଡ଼ିଆ ଭାଷାର ଯେଉଁ ନାଟ୍ୟ ସଂସ୍କୃତି ଅଛି, ସିଏ କିଭଳି ଭାବରେ ବିଭିନ୍ନ ଜାଗାରେ ପ୍ରଚାର ପ୍ରସାର ହେଇପାରିବ ଏବଂ ତା ପାଇଁ କ'ଣ କ'ଣ କାମ, କାରଣ
ଲଗେଇ ସାର୍, ଆଉ ଗୋଟେ କଥା ସେଇଟା, ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ତିନିଟି ନାଟକ କେଉଁ ଦିନ ହେବ, ଆଉ ଏଇଟା ଟିକେ କୁହନ୍ତୁ, ଦର୍ଶକମାନଙ୍କୁ ବି ଅପିଲ କରନ୍ତୁ କେମିତି ସେ ଆସିବେ।
ଇଏ 23 ତାରିଖ ଦିନ କ୍ରାଇମ୍ ଆଣ୍ଡ ପନିସମେଣ୍ଟ, 24 ତାରିଖ ଦିନ ଅନାମିକା ତାରା ଏବଂ 25 ତାରିଖ ଦିନ ଅନ୍ଧଯୁଗ ହେବ। ଏବଂ ଆମେ ଠିକ୍ ଟାଇମ୍ରେ ନାଟକ କରୁ, ଅର୍ଥାତ୍ 7ଟା 5 ମିନିଟ୍ରେ ନାଟକ ଆରମ୍ଭ ହେବ। ଠିକ୍ ପରେ ପରେ, ତା ପରେ ପରେ ଆମେ କୌଣସି ମିଟିଂ ରଖିନୁ ପୂର୍ବରୁ କିମ୍ବା ପରେ, ଏବଂ ଆମେ ଟିକେଟେଡ଼ ଶୋ କରିକି ନାଟକ ଦେଖାଉଛୁ ଏବଂ ଆମେ ଠିକ୍ ଟାଇମ୍ରେ ନାଟକ ଦେଖାଉଛୁ ଏବଂ ଅନୁରୋଧ କରୁଛୁ ସବୁ ଦର୍ଶକମାନଙ୍କୁ, ଆପଣମାନେ ଆସନ୍ତୁ, ଟିକେଟ୍ କରନ୍ତୁ ଏବଂ ନାଟକ ଦେଖନ୍ତୁ। ଆପଣ ଆଶା ରଖନ୍ତୁ ଯେ ଆପଣ ଯେତିକି ପଇସା ଦେଇକି ନାଟକ ଦେଖିବେ, ସେ ପଇସା ଗୋଟିଏ ଆପଣଙ୍କୁ କେତେ ଆନନ୍ଦ ଦେବ।